ଇଏ କି ଅବସ୍ଥା! ଆପଣମାନେ ଶୁଣିଥିବେ, ହୁଇସିଲ୍ ମାରି କିଳାକୁ ଡକାଯାଏ। ଇଏ ଭାଇ କ'ଣ ଆଜି ପେଁକାଳି ମାରିକିରି କିଳାକୁ ଡାକି ଦେଇଛନ୍ତି? ହଁ, ଆଜି ରଙ୍ଗ ଛାଡ଼ିଲା ଠିକ୍। ଭାଇ ଆମର ପୋଲିସ ବାବୁଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଦୁର୍ଗା ପୂଜାରେ ଟିକେ ବାତ୍ରାମି କରିବେ ବୋଲି ପେଁକାଳି ଗୋଟା କିଣି ପକେଇକିରି ଭିଡ଼ମାନଙ୍କରେ ଝିଅ ସ୍ତ୍ରୀ ଲୋକ ଯେତେ ସବୁ ଗହଳି ଲାଗୁଛି, ତାଙ୍କ ପାଖରେ ଯାଇ ପେଁ ପେଁ କରିକି ଭାରି ହଇରାଣ କରୁଥିଲେ। କିନ୍ତୁ କିଳାଏ ନେଇଛନ୍ତି, କିଳାକୁ ଡାକିଛନ୍ତି ହୁଇସିଲ୍ ମାରିକିରି ନୁହଁ, ପେଁକାଳି ମାରିକି କିଳାକୁ ଡାକିଛନ୍ତି। କିଳାକୁ ନେଇଛନ୍ତି, କିଳା ନିଅ। ଇଏ ପୁରା ଇଏ ବାବୁମାନଙ୍କୁ ପୋଲିସ ଭାଇମାନେ ଆମର ଯୋଉ ପୁରା ପେଁକାଳି ବଜେଇ ଦେଲେ। ଇଏ ତା କାନରେ ଫୁଙ୍କୁଛନ୍ତି, ଇଏ ଆ କାନରେ ଫୁଙ୍କୁଛନ୍ତି। କେମିତି ଲାଗୁଛି ବାବୁ? ଓ ଭିଡ଼ ଗହଳିରେ ଭାରି ଉତୁଦର୍ପ କରୁଥିଲ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପିଲାଦିନେ କେତେ କାନ ଧରି ଉଠା ବସା ହେଇଥିଲ, ଭୁଲି ଯାଇଥିଲ ନା? ଏବେ ଟିକେ କାନ ଧରି ଉଠା ବସା ହୁଅ, ବଢ଼ିଆ ଲାଗୁଥିବ ତୁମକୁ। ହଁ, ଏକ, ଦୁଇ, ମୁଁ ଗଣୁଛି। ହଁ, ଆହୁରି ଉଠ, ବସ, ଉଠ। ହଁ, ପୁଣି ଫୁଙ୍କିବ, ଘରେ ଯାଇ ଫୁଙ୍କା ଫୁଙ୍କି ହବ। କାନରେ ଟିକେ ଜଡ଼ା ତେଲ ଅଳ୍ପ କରି ପକେଇଥିବ, ନହେଲେ କାଳେ କାନକୁ ଶୁଭିବ ନ ଶୁଭିବ, ଭାଁ ବସି ଯାଇଥିବ ନା।